ବେଳେ ବେଳେ ଭାଙ୍ଗି ଯାଉଛି ଧୈର୍ଯ୍ୟର ବନ୍ଧ। ମନ ଭିତରେ ଯନ୍ତ୍ରଣା ଆଉ କୋହ ସବୁ ଲୁହ ହୋଇ ଝରି ଆସୁଛି ଆଖି ବାଡ଼ ଡେଇଁ। ପ୍ରତ୍ୟେକ କଷ୍ଟ ଆଉ ଦୁଇ ପିଲାଙ୍କ ଦାୟିତ୍ୱକୁ ବୋଝେଇ ନିଜ ଅଧୁରା ସଂସାର ଜଞ୍ଜାଳକୁ ସମ୍ଭାଳି ନେଉଥିବା ଏ ବି ଜଣେ ମା। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ବାଲିଆପଦା ଗ୍ରାମର ଅନ୍ନପୂର୍ଣ୍ଣା ନାୟକ। ସ୍ୱାମୀ ଚାଲିଯିବା ପରେ ନୁଖୁରା କେଶ ଆଉ ଅସଜଡ଼ା ବେଶ ଭଳି ତେଲ ଲୁଣର ସଂସାର ବି ବିଗିଡ଼ି ଯାଇଛି। ପାଖରେ କେହି ଆତ୍ମୀୟ ସ୍ୱଜନ ବି ନାହାନ୍ତି। ତଥାପି ହାରି ନାହାନ୍ତି ଅନ୍ନପୂର୍ଣ୍ଣା। ଦୁଇ ପିଲାଙ୍କୁ ଏକୁଟିଆ ପାଳି ପୋଷି ମଣିଷ କରିବାର ସ୍ୱପ୍ନ ଆଗରେ ସବୁ କିଛିକୁ ତୁଚ୍ଛ କରିଦେଇଛନ୍ତି। ବାସ୍ ସେତିକିରେ ଘରେ ବଡ଼ି ତିଆରି କରି ବିକ୍ରି କରିବା ସହ ଘରୁ ଗୋଡ଼ କାଢ଼ି ଗୁରୁକୁଳ ମଡେଲ ସ୍କୁଲରେ ଛାତ୍ରଛାତ୍ରୀଙ୍କ ଦେଖାରଖା କାର୍ଯ୍ୟ କରିଥିଲେ। ଯାହା ରୋଜଗାର କରୁଛନ୍ତି, ସେତିକିରେ ଓଳିଏ ଖାଇ ଓଳିଏ ଉପାସ ରହିବା ଅବସ୍ଥା ତାଙ୍କର। ହେଲେ ଆଜି ଯାଏ ମିଳିନି ସରକାରୀ ସହାୟତା। ନା ରହିବା ପାଇଁ ଭଲ ଘର ଖଣ୍ଡିଏ ଅଛି, ନା ଖାଇବା ପାଇଁ ଭଲରେ ଦାନା ଗଣ୍ଡେ ମିଳୁଛି। ବାସ୍ ଏବେ ସେହି ପିଲାମାନଙ୍କ ପାଇଁ କରୁଛନ୍ତି ଅନବରତ ସଂଘର୍ଷ। ଏବେ ଏହି ଖବର ଗଣମାଧ୍ୟମରେ ପ୍ରସାରଣ ପରେ ପ୍ରଶାସନ ତରଫରୁ ସରକାରୀ ସହାୟତା ଯୋଗାଇ ଦେବେ ବୋଲି ଆଶା ବାନ୍ଧି ବସିଛନ୍ତି ଅନ୍ନପୂର୍ଣ୍ଣା।
ମୁଁ କେତେ ସ୍ୱପ୍ନ ଦେଖିଥିଲି, ବାହାଚରା ହେଇକି ସ୍ୱପ୍ନ ଦେଖିଥିଲି ଆଉ ସୁଖ ସଂସାର କରିମି ବୋଲିକି, ସେଇଟା ମୋ ଜୀବନରେ ହେଇପାରିଲାନି। ଆଉ ତାପରେ କହନ୍ତି ସ୍ୱାମୀଟି କ'ଣ ଏମିତି ଦେହ ଖରାପରେ ହଉ ହଉ ବହୁତ ଚିକିତ୍ସା କଲି, ସେ ଭଲ ହେଲେନି। ଭଲ ନହେଲେ ଛୋଟ ଛୋଟ ଛୁଆ କେମିତି ମଣିଷ କରିମି, କ'ଣ କରିମି, ସେ କିଛି ଜାଣିପାରିଲିନି। ତାପରେ ଏମିତି ଘର କିଛି ରହିକି ବଢ଼ି ବେପାର କରିକି ଦୁଃଖ କଷ୍ଟ ଛୁଆଙ୍କୁ ଗଣ୍ଡେ ଆହାର ଦେଉଛି ଖାଇବା ପାଇଁ।
ନା, ଅପର୍ଣ୍ଣା ନାୟକ ଯିଏ ଅଛନ୍ତି, ଭଲ ସିନସିୟର ଲୋକ, ପିଲାଙ୍କ ପ୍ରତି ଭାରି ଡେଡିକେଟେଡ଼ ଓମେନ୍ ସେ ଜଣେ। ପିଲାଙ୍କର ସ୍ନେହ ଶ୍ରଦ୍ଧାଠୁ ଆରମ୍ଭ କରିକି ପିଲାଙ୍କର ଏ ଟୁ ଜେଡ଼୍ ସବୁ କେୟାରିଂ, ସବୁ ପରେ ସେ ଜଣେ କେୟାରିଂ ଲେଡ଼ି। ଭଲ, ତାଙ୍କର ଡେଡିକେଟେଡ଼ ସ୍କୁଲ ପ୍ରତି ଭଲ, ପିଲାମାନଙ୍କ ପ୍ରତି ଭଲ। ଯେତେ ଦୁଃଖ କଷ୍ଟ ଥିଲେ ବି ସୁଦ୍ଧା ସେ ତାଙ୍କର ସମୟ ଠିକ୍ ସମୟରେ ଆସିକି ସ୍କୁଲରେ ପହଞ୍ଚିବା, ତାଙ୍କ ଡ୍ୟୁଟି କରିବା, ପିଲାମାନଙ୍କ ପାଇଁ ତାଙ୍କର ଯେଉଁ କର୍ତ୍ତବ୍ୟ ରହିଛି ତାକୁ ସମ୍ପାଦନ କରିବା, ତାଙ୍କୁ ଠିକ୍ଠାକ୍ କରନ୍ତି।
ଯାଜପୁରରୁ ଜ୍ୟୋତି ପ୍ରକାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।